ଆଜି ଟି-20 ବିଶ୍ୱକପ୍ ଫାଇନାଲରେ ପାକିସ୍ତାନକୁ ଭେଟିବ ଇଂଲଣ୍ଡ। ଏ ମ୍ୟାଚ୍ ଖୁବ୍ ରୋମାଞ୍ଚକ ରହିବା ନେଇ ଆଶା କରିଛନ୍ତି କ୍ରୀଡ଼ା ସମୀକ୍ଷକ। ତେବେ ଏହାରି ଭିତରେ ସମସ୍ତଙ୍କ ନଜର ଅଟକୁଛି ଦିନ 1:30 ଉପରେ, କାରଣ 1:30ରେ ମ୍ୟାଚ୍ ଆରମ୍ଭ ହେବ। ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲ ଯାଇଥିଲା ପାକିସ୍ତାନ। ଭାରତକୁ ସେମିଫାଇନାଲରେ ହରାଇଥିଲା। 10 ୱିକେଟରେ ହରାଇ ଇଂଲଣ୍ଡ ଫାଇନାଲକୁ ଯାଇଛି। ଇଂଲଣ୍ଡ ଫେଭରାଇଟ୍ ଦଳ ଭାବରେ ଫାଇନାଲକୁ ଓହ୍ଲାଇଛି, କିନ୍ତୁ ପାକିସ୍ତାନ ପାଖରେ ଭଲ ବୋଲର ଅଛନ୍ତି। ଉଭୟ ଦଳ ଆଜି ମ୍ୟାଚ୍ ଜିତିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛନ୍ତି। ପାକିସ୍ତାନ ଥରେ ବିଶ୍ୱକପ୍ ଟାଇଟେଲ ହାସଲ କରିଥିବା ବେଳେ ଇଂଲଣ୍ଡ ମଧ୍ୟ ଥରେ ବିଶ୍ୱକପ୍ ଟାଇଟେଲ ହାତେଇଛି। ଆଜି ଟି-20 ବିଶ୍ୱକପ୍ ଫାଇନାଲରେ ପାକିସ୍ତାନକୁ ଭେଟିବ ଇଂଲଣ୍ଡ। ଏ ମ୍ୟାଚ୍ ଖୁବ୍ ରୋମାଞ୍ଚକ ରହିବା ନେଇ ଆଶା କରିଛନ୍ତି କ୍ରୀଡ଼ା ସମୀକ୍ଷକ। ତେବେ ଏହାରି ଭିତରେ ସମସ୍ତଙ୍କ ନଜର ଅଟକୁଛି ଦିନ 1:30 ଉପରେ, କାରଣ 1:30ରେ ମ୍ୟାଚ୍ ଆରମ୍ଭ ହେବ। ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲ ଯାଇଥିଲା ପାକିସ୍ତାନ। ଭାରତକୁ ସେମିଫାଇନାଲରେ ହରାଇଥିଲା। 10 ୱିକେଟରେ ହରାଇ ଇଂଲଣ୍ଡ ଫାଇନାଲକୁ ଯାଇଛି। ଇଂଲଣ୍ଡ ଫେଭରାଇଟ୍ ଦଳ ଭାବରେ ଫାଇନାଲକୁ ଓହ୍ଲାଇଛି, କିନ୍ତୁ ପାକିସ୍ତାନ ପାଖରେ ଭଲ ବୋଲର ଅଛନ୍ତି। ଉଭୟ ଦଳ ଆଜି ମ୍ୟାଚ୍ ଜିତିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛନ୍ତି। ପାକିସ୍ତାନ ଥରେ ବିଶ୍ୱକପ୍ ଟାଇଟେଲ ହାସଲ କରିଥିବା ବେଳେ ଇଂଲଣ୍ଡ ମଧ୍ୟ ଥରେ ବିଶ୍ୱକପ୍ ଟାଇଟେଲ ହାତେଇଛି।